ନମସ୍କାର, ମୁଁ ପୂଜା ପ୍ରଧାନ, କଙ୍କଡ଼ା ମହାବିଦ୍ୟାଳୟର +3 ଛାତ୍ରୀ। ମୁଁ ଆଜି ଆମ କଙ୍କଡ଼ା ମହାବିଦ୍ୟାଳୟର ସମସ୍ୟା ବିଷୟରେ କହିବାକୁ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଆମର ଏଇ କଲେଜ 39 ବର୍ଷ ପୂର୍ବେ ଗଠିତ ହୋଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ହୋଇପାରିନି ଠିକ୍ ଭାବେ। ଯେମିତିକି ଆମ କଲେଜର ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଏବଂ ବିଲ୍ଡିଂ, କ୍ଲାସ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମେ କ୍ଲାସ୍ କରୁଛୁ, ଏ କ୍ଲାସ୍ ରୁମ୍ରେ ଠିକ୍ସେ ରୁମ୍ ମିଳୁନି, ଅନ୍ୟମାନେ କ୍ଲାସ୍ କଲେ ରୁମ୍ ଠିକ୍ସେ ମିଳୁନି, ଆଉ ବହୁତ ପ୍ରୋବ୍ଲେମ୍ ଆମକୁ ଉପଭୋଗ କରିବାକୁ ପଡ଼ୁଛି।
ଆମ କଲେଜରେ ପିଲାମାନଙ୍କୁ ଟିକେ ରୁମ୍ ନାହିଁ, ଆଉ ପାଣି ପିଇବା ପାଇଁ ମଧ୍ୟ ସୁବିଧା କିଛି ନାହିଁ, ଆଉ ଏମିତି ବିଭିନ୍ନ ପ୍ରକାର ଅସୁବିଧା ଆମର ଅଛି। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ କେମିତି ଏଇଟା ସମସ୍ୟାଟା ଦୂର ହେବା ପାଇଁ।
ସାଇକେଲରେ ଆସୁଛୁ କଲେଜ ହେଲେ, କିନ୍ତୁ ସାଇକେଲ ଗୁଡ଼ିକ ରଖିବା ପାଇଁ କିଛି ସ୍ଥାନ ନାହିଁ, ଉପସ୍ଥିତ ସ୍ଥାନ ନାହିଁ। ସେଥିପାଇଁ ଯଦି ଆମ ପାଇଁ ଯଦି ସେଥିପାଇଁ ଗୋଟେ ସ୍ଥାନ ଯୋଗାଇ ଦିଆଯାଇପାରେ, ଆମେ ସେଥିପାଇଁ ଖୁସି ହେବୁ।
କଲେଜରେ ଭଲ ପଡ଼ିଆ ନାହିଁ, ଖେଳ ପଡ଼ିଆ ନାହିଁ, ବହୁତ ସମସ୍ୟା ପିଲାମାନେ ଇଏ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି। ଆଉ ପାଚେରୀ ମଧ୍ୟ ନାହିଁ, ଯାହାଦ୍ୱାରା କି ବାହାର ଲୋକମାନେ ପ୍ରବେଶ କରୁଛନ୍ତି ଏହାକୁ ବିନା ଅନୁମତି ନେଇକରି। ଆଉ ତ ତାହା ଗଭର୍ଣ୍ଣମେଣ୍ଟ କି ଥ୍ରୋରୁ କ'ଣ ଆମ ଇଏ ଇମ୍ପ୍ରୁଭ୍ କରିପାରିଲେ ଆମ କଲେଜରେ ସମସ୍ତେ ଭଲ ହୁଅନ୍ତେ।
ଛାତ୍ରୀ ସଂଖ୍ୟା 1534 ଅଛନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ କ୍ଲାସରୁମ୍ ସଫିସିଏଣ୍ଟ ନାହିଁ। କଲେଜର ବାଉଣ୍ଡରୀ ୱାଲ୍ ବି ଟିକେ ଅଭାବ ରହିଛି। କଲେଜର ପ୍ଲେଗ୍ରାଉଣ୍ଡର ଟିକେ ଅଭାବ ରହିଛି। ଏହି ସମସ୍ୟା ପ୍ରତି ଯଦି ସରକାର ଧ୍ୟାନ ଦେଇକି କିଛି ପ୍ରତିକାର କରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ। ବହୁତ ଅସୁବିଧା ରହିଛି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଅଧିକା ଷ୍ଟାଫ୍ ଯଦି SSB କ୍ୟାଣ୍ଡିଡେଟ୍ମାନଙ୍କୁ ସରକାର ନିୟୋଜିତ କରିଥାନ୍ତେ, ତାହେଲେ ବି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୁଅନ୍ତେ।
ସରକାର ଏ ପ୍ରତି ଦୃଷ୍ଟି ଦେଇ ବିଜ୍ଞାନ ମହାବିଦ୍ୟାଳୟର ଉନ୍ନତିକରଣ କରିପାରିଲେ ଆମର ଏଇ କଲେଜ, କଙ୍କଡ଼ା ମହାବିଦ୍ୟାଳୟ କଲେଜର ସମସ୍ତ ସାର୍ ଏବଂ ଛାତ୍ରମାନେ ଉପକୃତ ହୋଇପାରିବୁ।